ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 8 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନମାନର 10ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ରହିଛି ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ଓ ବିଦେଶର ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ରାଜ୍ୟକୁ ବଡ଼ ବଜ୍ରପାତ ଭୟ। ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବଜ୍ରପାତ ଭୟ। ବିଜୁଳି ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 7, 8, 9 ତାରିଖ ବିକ୍ଷିପ୍ତ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଆଶଙ୍କା। 9 ତାରିଖରୁ ଏହି ସ୍ଥିତି ଧୀରେ ଧୀରେ କମିବାରେ ଲାଗିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଜାରି ରହିବ ଏହି ବର୍ଷା। 10 ତାରିଖ ବେଳକୁ କେବଳ କୋରାପୁଟ, ମାଲକାନଗିରିରେ ପ୍ରଭାବିତ ପରିଲକ୍ଷିତ ହେବ। ଉଦ୍ଘାଟିତ ହେଲା ଚେନାବ ରେଳ ବ୍ରିଜ୍। ଚେନାବ ରେଳ ବ୍ରିଜ୍କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେକୌଣସି ଋତୁରେ ଏହି ବ୍ରିଜ୍ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତୁବ ମିନାର ଓ ପ୍ୟାରିସର ଆଇଫେଲ ଟାୱାର ଠାରୁ ଉଚ୍ଚ ହେବ ଚେନାବ ରେଳ ବ୍ରିଜ୍। ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ଉଚ୍ଚତାରେ ରହିବ ବ୍ରିଜ୍। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜ୍ ମୁଖ୍ୟ ଆର୍କର ଦୈର୍ଘ୍ୟ 476 ମିଟର ବା 1532 ଫୁଟ ରହିବ। ଏହି ବ୍ରିଜ୍ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣିବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଆସନ୍ତା ସପ୍ତାହରେ ଲଘୁଚାପ। ଆସନ୍ତା ସପ୍ତାହରେ ଉତ୍ତର ଓ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆସନ୍ତା ସପ୍ତାହରେ ଶେଷ କିମ୍ବା ପରବର୍ତ୍ତୀ ସପ୍ତାହର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବର୍ଷା ହୋଇପାରେ। ଏନେଇ ପୂର୍ବ ଅନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା ସପ୍ତାହରେ ଦକ୍ଷିଣ ଚୀନ ସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ବୋଲି କହିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ଅଗ୍ରସର ହେବା ପରେ ନିଷ୍କ୍ରିୟ ରହିଛି। ଚଳିତ ସପ୍ତାହରେ ଏହାର ଅଗ୍ରଗତି ନେଇ ମଧ୍ୟ କୌଣସି ସମ୍ଭାବନା ନାହିଁ। ଜୁନ୍ 10 ପରେ ରଜ ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି। ବଢ଼ୁଛି କରୋନା ସଂକ୍ରମଣ। ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 276 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ 4302 ରହିଛି କରୋନା ଆକ୍ଟିଭିଟି କେସ୍। 7 ଜଣ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ହୋଇସାରିଛି। ସୁସ୍ଥ ହୋଇ ଫେରିଛନ୍ତି 3281 ଜଣ ଲୋକ। କେରଳରେ ସର୍ବାଧିକ 1175 କରୋନା ସଂକ୍ରମିତ। ସେହିପରି ମହାରାଷ୍ଟ୍ରରେ 510 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗ, ଦିଲ୍ଲୀ, କେରଳ ଓ ଗୁଜୁରାଟରେ ମଧ୍ୟ ସଂକ୍ରମଣ ବୃଦ୍ଧି ଚିନ୍ତା କାରଣ ପାଲଟିଛି। ଓଡ଼ିଶାରେ 18ରେ ପହଞ୍ଚିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। କୋଭିଡ ଥିଲେ ରଥଯାତ୍ରା ଯିବା ମନା। କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଦେଖି ଯିବାକୁ ବାରଣ କଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୟୋବୃଦ୍ଧ ବ୍ୟକ୍ତି ଏବଂ ସେହିପରି ଲକ୍ଷଣ ଥିଲେ ରଥଯାତ୍ରାକୁ ଆସନ୍ତୁ ନାହିଁ। ରଥଯାତ୍ରାକୁ ଗଲେ ମାସ୍କ ପିନ୍ଧିବା ଓ ହାତ ଧୋଇବା, ସ୍ୱଚ୍ଛ ପାଣି ପିଇବାକୁ ଗୁରୁତ୍ୱ ଦିଅନ୍ତୁ। ରଥଯାତ୍ରା ପାଇଁ କୋଭିଡ ବେଳେ ପୁରୀରେ ଥିବା ଆଇସିୟୁ କାର୍ଯ୍ୟକ୍ଷମ କରାଯାଉଛି। ପୁରୀ ହସ୍ପିଟାଲରେ ବେଡ୍ ବୃଦ୍ଧି କରିବା ସହ ଡାକ୍ତରଙ୍କ ସଂଖ୍ୟା ବଢ଼ାଯାଉଛି। ସମସ୍ତ ଯନ୍ତ୍ରପାତି, ଆଇସିୟୁ ଠିକ୍ ରଖିବା ସହ ଆମ୍ବୁଲାନ୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2027 ମାର୍ଚ୍ଚରୁ ହେବ ଜନଗଣନା। 16 ବର୍ଷ ପରେ ଦେଶରେ ଆରମ୍ଭ ହେବ ଜନଗଣନା। 2027 ମାର୍ଚ୍ଚ 1ରୁ ଦେଶବ୍ୟାପୀ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ସେନ୍ସସ୍ର ସାମିଲ ହେବେ ଜାତିଭିତ୍ତିକ ଜନଗଣନା। ଦୁଇଟି ପର୍ଯ୍ୟାୟରେ ସେନ୍ସସ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜନଗଣନାରେ ଗୃହ ତାଲିକା ରହିବ। ଏଥିରେ ଘରଗୁଡ଼ିକ କି ପ୍ରକାରର ସୁବିଧା, ସମ୍ପତ୍ତି ନେଇ ତଥ୍ୟ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା 7ରୁ 8 ମାସ ବ୍ୟବଧାନରେ ହେବ। ଦ୍ୱିତୀୟରେ ରହିବ ବ୍ୟକ୍ତିଗତ ତଥ୍ୟ ଯଥା ବୟସ, ବୈବାହିକ ସ୍ଥିତି, ଧର୍ମ, ଜାତି, ମାତୃଭାଷା, ଶିକ୍ଷା ଓ ଅକ୍ଷମତା, ଅର୍ଥନୈତିକ କାର୍ଯ୍ୟକଳାପ, ପ୍ରବାସ ଓ ମହିଳାଙ୍କ ପାଇଁ ପ୍ରଜନନ ସମ୍ବନ୍ଧିତ ତଥ୍ୟ ସଂଗ୍ରହ କରାଯିବ।
ଜୁନ 12ରେ ନୁହେଁ, 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 12 ନୁହେଁ, ବରଂ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାରଙ୍କ ପ୍ରଥମ ବାର୍ଷିକ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଏବଂ ତାଙ୍କ ଗସ୍ତ ସମୟର ଘୋଷଣା ସମ୍ପର୍କରେ ଅଧିକ ବିବରଣୀକୁ ଅପେକ୍ଷା କରାଯାଇଛି।